ଏହାର ସୁଯୋଗ ନେଇ କ୍ଷମତାରେ ଥିବା ବ୍ୟକ୍ତିମାନେ ଯେଉଁ ଯେଉଁ କାମ ସବୁ କରନ୍ତି, ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ତାର ପ୍ରତୀକ। ଯେ ତାଙ୍କ ବିରୁଦ୍ଧରେ ମିଛ କେସ୍ କରାଗଲା, ସରକାର ଯିବାର 6 ମାସ ଭିତରେ 5 ଜଣ ଆସି କେସ୍ ୱିଡ୍ର କରିନେଇ ପଳେଇଲେଣି। ଆଉ କେସ୍କୁ ଯଦି ଆପଣ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବେ ଯେ ଜଣେ ମୋ କଥା ମାନୁନି, ଜଣେ ହେଉଛି ମୋର ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ବିରୁଦ୍ଧରେ ମିଛ କେସ୍ କିଛି ଲଗେଇ ଦିଅ। ଆପଣ ଚିନ୍ତା କରନ୍ତୁ, କ୍ଷମତାରେ ଥିବା ବ୍ୟକ୍ତିମାନେ, ଯେଉଁମାନଙ୍କ ହାତରେ ଟଙ୍କା ଅଛି, ଯେଉଁମାନଙ୍କ ହାତରେ କ୍ଷମତା ଅଛି, ଯେଉଁମାନଙ୍କ ହାତରେ ପ୍ରଶାସନ ଅଛି, ସେମାନେ ଯେକୌଣସି ବ୍ୟକ୍ତିକୁ ଏଇଭଳି ସ୍ତରକୁ ନେଇଯିବେ, ତାକୁ ବର୍ବାଦ କରିଦେବେ। ପ୍ରଦୀପ ପାଣିଗ୍ରାହୀଙ୍କର ୱିଲ୍ ପାୱାରଙ୍କୁ ଆପଣ ଧନ୍ୟବାଦ ଦେବେ। ପ୍ରଦୀପ
ବିଜୁ ଜନତା ଦଳର ସରକାର ଯଦି କୋଉ ଜଣେ ନେତାଙ୍କ ମୁହଁ ବନ୍ଦ କରିପାରିନଥିଲା, ସେ ପ୍ରଦୀପ ପାଣିଗ୍ରାହୀ। ଅନେକ ଜେଲ ଗଲା ପରେ ମଧ୍ୟ, ବାହାରି ଆସି ସାରିଲା ପରେ ମଧ୍ୟ ଲଗାତାର ଭାବେ ସେ ବିଜୁ ଜନତା ଦଳକୁ ଅନେକ ପ୍ରସଙ୍ଗରେ ଘେରୁଥିଲେ।
ପ୍ରଦୀପ ପାଣିଗ୍ରାହୀଙ୍କର ୱିଲ୍ ପାୱାରକୁ ଆପଣ ନିଶ୍ଚିତ ଭାବରେ ସମ୍ମାନ ଦେବେ। ଏତେ ଆଡ଼ଭର୍ସିଟି ଭିତରେ, ବିରୋଧାଭାସ ଭିତରେ, ଆକ୍ରୋଶ ଭିତରେ, ଜେଲ୍ ଯିବା ଭିତରେ ସେ ନିଜର ଶକ୍ତି ସଂଗ୍ରହ କରୁଥିଲେ ଏବଂ ଭାଙ୍ଗି ପଡ଼ିନଥିଲେ। ବିଜୁ ଜନତା ଦଳରେ ଯାଇ ଶରଣାପନ୍ନ ହେଇନଥିଲେ, ପାଣ୍ଡିଆନ ବାବୁଙ୍କ ପାଖକୁ ପୁଣି ଯାଇକରି ଭୁଲ ମାଗିନଥିଲେ, ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁନଥିଲେ, ସେ ଲଢ଼ୁଥିଲେ। ଆପଣ ଦେଖୁଛନ୍ତି ଯେ ତାଙ୍କର ସମର୍ଥକମାନଙ୍କ ଉପରେ କିଭଳି ଆକ୍ରମଣ ହେଲା। ଯେତେବେଳେ ପାଣ୍ଡିଆନ ବାବୁ ସଭା କରିବାକୁ ଯାଉଥିଲେ, ସେ କହିଲେ, ମୁଁ ଯିବି, ମୁଁ ତ ଏରିଆର ରିପ୍ରେଜେଣ୍ଟେଟିଭ, ଗୋପାଳପୁରର ବିଧାୟକ। ସେତେବେଳେ ସେ ଗୋପାଳପୁରର ବିଧାୟକ ଥିଲେ। ତ ମୋ କନଷ୍ଟିଚୁଏନ୍ସିରେ ପାଣ୍ଡିଆନ ବାବୁ କ'ଣ ଗୋଟେ ମିଟିଂ କରୁଛନ୍ତି, ମୋତେ ତ ଡାକିନାହାନ୍ତି, ମୁଁ ଯିବି ତାଙ୍କୁ ଭେଟିବା ପାଇଁ। ତେଣୁ କିଭଳି କର୍ମୀମାନେ ବିଜେଡ଼ିର ତାଙ୍କୁ ଘେରି ଯାଇଥିଲେ। ଯେଉଁଠି କ୍ଷମତା ଥାଏ, ସେତେବେଳେ କର୍ମୀମାନେ ସେଇ ଲୋକଙ୍କ ପାଖରେ ଥାଆନ୍ତି। ପାଣ୍ଡିଆନ ବାବୁଙ୍କ ପାଖରେ ସେତେବେଳେ ଥିଲେ, ବିଜେଡ଼ି ପାଖରେ ଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ କଣଠେସା କରାଯାଉଥିଲା। କିନ୍ତୁ ସେଇ ପରିସ୍ଥିତିରୁ ମୁକୁଳି ଆସି ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଲେ, ବିଜେପି ଟିକେଟ ପାଇଲେ ବ୍ରହ୍ମପୁର ପାଇଁ, ଆଉ ନିର୍ବାଚନ ଜିତି ଏମ୍ପି ବନିଲେ। ଏମ୍ପି ବନିଲା ବେଳେ ପରେ ବେଳକୁ ମୋହନ ଚରଣ ମାଝୀଙ୍କର ସରକାର ଏଠି ହେଇଗଲା। ସରକାର ଆସିଗଲା ବେଳକୁ ପୁଣି ସ୍ଥିତି ବଦଳିଗଲା। ଯେଉଁ ଲୋକମାନେ କେସ୍ କରିଥିଲେ, ସେମାନେ ୱିଡ୍ର କରି ନେଉଛନ୍ତି। ଏବେ କହୁଛନ୍ତି, ଆମକୁ ଚାପ ପକାଯାଉଥିଲା କେସ୍ କରିବା ପାଇଁ, ଆମେ ସେଇଥିପାଇଁ ତାଙ୍କ ନାଁରେ କେସ୍ କରୁଥିଲୁ। ଯେତେବେଳେ କ୍ଷମତାରେ ଥିବା ବ୍ୟକ୍ତିମାନେ ଚାପ ପକାନ୍ତି, ସେତେବେଳେ ଆପଣଙ୍କ ପାଖରେ ନିଜ ଲୋକ ଯେଉଁମାନେ ଥିବେ, ସେଇମାନେ ହିଁ ଆପଣଙ୍କୁ କେସ୍ କରିବେ, ସେଇମାନେ ବି ଆପଣଙ୍କୁ ଏଡ଼େଇ ଦେବେ। କ୍ଷମତାରେ ଥିବା ଲୋକମାନଙ୍କର ବହୁ ପ୍ରକାରର ପାୱାର ସେମାନେ ୟୁଜ୍ କରିବେ। ଆଉ ଏଇଟା ବହୁତ ସହଜ ଯେ ଯେଉଁମାନେ ପାୱାରରେ ଥାଆନ୍ତି, ସେମାନେ ଆପଣଙ୍କ ନିଜ ଲୋକଙ୍କୁ ମଧ୍ୟ ନିଜ ଆପଣଙ୍କ ତାଙ୍କ ସାଇଡ଼କୁ ନେଇଯିବେ। ସେତେବେଳେ ଦେଖିବେ ଆପଣ ପୁରାପୁରି ଏକାକୀ ହେଇଯିବେ। ଏ ଘଟଣା ଅତୀତରେ ବହୁତ ଥର ଘଟିଛି। କାରଣ ସେଠି ଟଙ୍କା ମିଳିବ, ପାୱାର ମିଳିବ, ଆଉ ଯାହା ଚାହିଁବେ ତାହା ଆପଣ କରିପାରିବେ। ତେଣୁ ଯିଏ ପ୍ରଦୀପ ପାଣିଗ୍ରାହୀ ଦୁର୍ବଳ ବ୍ୟକ୍ତି, ଯାହାଙ୍କ ପଛରେ ବିଜେଡ଼ି ନାହିଁ, ସରକାର ନାହାନ୍ତି, କେହି ନାହାନ୍ତି, ତାଙ୍କ ପଛରେ ତାଙ୍କ ଲୋକମାନେ ରହିବେ କାହିଁକି? ତେଣୁ ସେଇ ପରିସ୍ଥିତିରୁ ଜଣେ ବ୍ୟକ୍ତି ବାହାରି ଆସି ଏମ୍ପି ବନିଲେ, ବିଜେପିର ଜଣେ ତୁଙ୍ଗ ନେତା ବନିଲେ। ଆଉ ଆପଣ ଦେଖୁଛନ୍ତି, ଆଜି ଯେଉଁମାନେ କେସ୍ କରୁଥିଲେ, ସେମାନେ ପୁଣି କେସ୍କୁ ୱିଡ୍ର କରି ନେଉଛନ୍ତି। ଏ ହେଉଛି ବିଡ଼ମ୍ବନା। କ୍ଷମତା ମିଛ କେସ୍ କରାଏ, କ୍ଷମତା ଆପଣଙ୍କ କେସ୍କୁ ୱିଡ୍ର କରିନିଏ। ମଝିରେ ରହିଲେ ଲୋକମାନେ, ଯେଉଁମାନେ ପ୍ରଭାବିତ ହୁଅନ୍ତି, ଯେଉଁମାନେ କ୍ଷମତାରେ ଥାଆନ୍ତି। ତେଣୁ ଏ ଗୋଟିଏ ବାର୍ତ୍ତା ହେଉଛି ଯେ ଜୁଡ଼ିସିଆରୀ ବା ଆମର ପ୍ରଶାସନିକ ବ୍ୟବସ୍ଥା ଏଇଭଳି କେସ୍କୁ କେମିତି ଡିଲ୍ କରିବ। ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି କେସ୍ କରାଯିବ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ପ୍ରତିଶୋଧ ପରାୟଣ ହେବେ ନେତାମାନେ, ତାହେଲେ ଯେକୌଣସି ଲୋକ ତ ଫସିଯିବେ। ଯଦି ଜଣେ କିଏ ଭୁଲ କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ମୋର ରାଜନୈତିକ ପ୍ରତିଶୋଧ ପରାୟଣତା ମନୋଭାବ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ମିଛ କେସ୍ କରି ଜେଲକୁ ପଠେଇଦେବି, ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବଡ଼ ବିଡ଼ମ୍ବନା। ପ୍ରଦୀପ ପାଣିଗ୍ରାହୀଙ୍କର ମୁଁ ଯାହା କହିଲି, will power, ଇଚ୍ଛା ଶକ୍ତିକୁ ଆପଣ ସମ୍ମାନ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ରାଜନୀତିରେ ଏଇ ଯେଉଁ ଘୃଣ୍ୟ କାମ ସବୁ କରାଯାଉଛି, ଏହାକୁ ନିଶ୍ଚିତ ଭାବରେ ଆମ ସମୟରେ ଏହାର ଗୋଟିଏ ମାନେ ପରିବର୍ତ୍ତନ ଆସିବ, ଏ ଆଶା ଆମେ ରଖିବା ଯେ ନୂଆ ସରକାର ଅନ୍ତତଃ ମିଛ କେସ୍ କାହା ନାଁରେ କରେଇବେ ନାହିଁ ଆଉ ପ୍ରତିଶୋଧ ପରାୟଣ ହେଇ କାମ କରିବେ ନାହିଁ।
ତେବେ ଯାହା ଓଡ଼ିଶାରେ ପରିବର୍ତ୍ତନ ହୋଇଛି, ବିଜୁ ଜନତା ଦଳର ସରକାର ଯାଇ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ପ୍ରଦୀପ ପାଣିଗ୍ରାହୀ ବିଧାୟକ ଥିଲେ, ଏବେ ସାଂସଦ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଥିଲା ବା ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ କରିଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଏଥିରୁ ପଛକୁ ହଟୁଛନ୍ତି। ତେବେ ଆପଣମାନେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ କିନ୍ତୁ ଯୋଡ଼ି ରଖିବା ପାଇଁ, ଅପଡେଟ୍ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।